କଟକ ଝିଅଙ୍କ ସଫଳ କଥା, ଓଡ଼ିଆ ଝିଅ ହୋଇ ଆଣିଲେ ମା ମାଟି ପାଇଁ ଗୌରବ। ଏୟାର ଏସିଆ ବରହଦ ପାଇଁ ଷ୍ଟେସନ ହେଡ୍ ଏବଂ ଏୟାରପୋର୍ଟ ମ୍ୟାନେଜର ଭାବରେ ନିଯୁକ୍ତ ପାଇଛନ୍ତି କଟକର ଝିଅ ଦିବ୍ୟାନୀ ଦାସ। ନିଯୁକ୍ତି ପାଇବା ପରେ ପ୍ରଥମ ମହିଳା ଭାବେ ଇତିହାସ ସୃଷ୍ଟି କରିଛନ୍ତି ଦିବ୍ୟାନୀ। ଏକ ଅଗ୍ରଣୀ ସ୍ୱଳ୍ପ ମୂଲ୍ୟର ବିମାନ କମ୍ପାନୀ ହେଉଛି ଏୟାର ଏସିଆ, ଯାହା ଏହାର ଉତ୍କୃଷ୍ଟ ସେବା ଏବଂ ସମଗ୍ର ଏସିଆରେ ବ୍ୟାପକ ନେଟୱାର୍କ ପାଇଁ ଖୁବ୍ ପରିଚିତ। ଏବେ ଦିବ୍ୟାନୀ ବିମାନ ବନ୍ଦର କାର୍ଯ୍ୟର ତଦାରଖ କରିବା ସହ ଗ୍ରାଉଣ୍ଡ ସେବାକୁ ସମନ୍ୱୟ କରିବେ ଏବଂ କର୍ମଚାରୀ ପରିଚାଳନା କରିବା ସହ ଯାତ୍ରୀମାନଙ୍କ ପାଇଁ ଏକ ନିରାପଦ ଯାତ୍ରା ଅଭିଜ୍ଞତା ନିଶ୍ଚିତ କରିବେ। ଉଚ୍ଚ ନିରାପତ୍ତା ଏବଂ କାର୍ଯ୍ୟକ୍ଷମ ବିମାନ ବନ୍ଦରର କାର୍ଯ୍ୟକ୍ଷମତା ଅନୁଧ୍ୟାନ କରିବା ତାଙ୍କ ଦାୟିତ୍ୱ ଅନ୍ତର୍ଭୁକ୍ତ, ଯାହା ବିମାନ ବନ୍ଦରର ସଫଳତା ପାଇଁ ମହତ୍ତ୍ୱପୂର୍ଣ୍ଣ। ଏହି ପଦବୀ ବିମାନ ଚଳାଚଳ କ୍ଷେତ୍ରରେ ନେତୃତ୍ୱର ଗୁରୁତ୍ୱକୁ ଆଲୋକିତ କରେ ଏବଂ ଶିଳ୍ପରେ ଲିଙ୍ଗଗତ ସମାନତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି କରୁଛି। କେବଳ ନିଜ ସହର କଟକ ପାଇଁ ନୁହେଁ, ବରଂ ଦିବ୍ୟାନୀଙ୍କ ଏହି ସଫଳତା ବିମାନ ଚଳାଚଳ କ୍ଷେତ୍ରରେ ଆଗ ଧାଡ଼ିର ଭୂମିକା ଗ୍ରହଣ କରିବାକୁ ଚାହୁଁଥିବା ପ୍ରତ୍ୟେକଟି ମହିଳାମାନଙ୍କ ପାଇଁ ପ୍ରେରଣା। ନିଷ୍ଠା ଏବଂ ପରିଶ୍ରମ ଦ୍ୱାରା ଯେ ସଫଳତାର ପାଦକୁ ଚୁମ୍ବନ କରାଯାଇପାରେ, ଏହି କଥା ପ୍ରମାଣ କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସାଜିବେ ଦିବ୍ୟାନୀ ଦାସ। Bureau report, Sunstar TV.